ମୁମ୍ବାଇ ସାମ୍ବାଦିକା ଗଣଦୁଷ୍କର୍ମ ମାମଲା, 3 ଅଭିଯୁକ୍ତ ଗିରଫ, ଏବେ ବି 2 ଫେରାର, ଦେଶବ୍ୟାପୀ ବିକ୍ଷୋଭ। ମହିଳାଙ୍କୁ ଅପମାନ, ଭଲ ପୋଷାକ ପିନ୍ଧିବାକୁ ସମାଜବାଦୀ ପାର୍ଟି ନେତାଙ୍କ ପରାମର୍ଶ। ଲାଲୁ କହିଲେ, ପୁଲିସ ସହାୟତା ନେଇ ନିଛାଟିଆ ଜାଗାକୁ ଯାଆନ୍ତୁ ମହିଳା। 84 କୋଶ ପରିକ୍ରମା ନେଇ ସରକାର ବିଏସ୍ପି ମୁହାଁମୁହିଁ, ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ, ସମ୍ବେଦନଶୀଳ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। କର୍ଣ୍ଣାଟକରେ କଂଗ୍ରେସର ହାୱା, 2 ଲୋକସଭା ଆସନରେ ବାଜି ମାରିଲା ଦଳ, ଜେଡିଏସ୍ ନିରାଶ। ସିରିଆରେ ସେନାର ରାସାୟନିକ ଆକ୍ରମଣ ପରେ ଆମେରିକା ଖପ୍ପା, ଜାତୀୟ ନିରାପତ୍ତା ପରାମର୍ଶଦାତାଙ୍କ ସହ ଓବାମାଙ୍କ ଆଲୋଚନା, ହୋଇପାରେ ସାମରିକ କାର୍ଯ୍ୟାନୁଷ୍ଠାନ। ଏବଂ 200 କୋଟି କ୍ଲବରେ ଚେନ୍ନାଇ ଏକ୍ସପ୍ରେସ୍, 14 ଦିନରେ ରେକର୍ଡ ବିଜନେସ୍।